ପିତୃ ଦିବସରେ ଅମାନବୀୟ କାଣ୍ଡ। ପାଣି ନାଳରେ ପଡ଼ିଥିବା ଅସୁସ୍ଥ ବାପାଙ୍କୁ ଉଦ୍ଧାର କରିବାକୁ ଯାଇ ଆକ୍ରୋଶର ଶିକାର ହେଲେ ଝିଅ ଆଉ ନାତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୁରୁଡ଼ା ଗାଁରେ। କୁରୁଡ଼ା ଗାଁର 83 ବର୍ଷୀୟ ବାଞ୍ଛାନିଧି ବେହେରା ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ପୁଅମାନେ ବାପାକୁ ଘରୁ ବାହାର କରିଦେଇଥିଲେ। ବୃଦ୍ଧ ଜଣକ ବାହାରେ ମାଗିଯାଚି ଖାଉଥିଲେ। ଆଜି ଅସୁସ୍ଥ ବୃଦ୍ଧ ଜଣକ ଗାଁରେ ଥିବା ଏକ ପାଣି ନାଳରେ ପଡ଼ିଯାଇଥିଲେ। ଏତିକିବେଳେ ତାଙ୍କ ଝିଅ ବାସନ୍ତୀ ଏବଂ ନାତି ଆଶିଷ ତାଙ୍କୁ ଉଦ୍ଧାର କରୁଥିଲେ। ଏହି ସମୟରେ ବାଞ୍ଛାନିଧିଙ୍କ ଦୁଇ ପୁଅ ଉତ୍କ୍ଷିପ୍ତ ହୋଇ ଗାଳିଗୁଲଜ କରିବା ସହିତ ବାଡ଼ି ଏବଂ ଶାବଳରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗ୍ରାମବାସୀ ଝିଅ ଏବଂ ନାତିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ମାଧ୍ୟମରେ ସୋର ଡାକ୍ତରଖାନାକୁ ପଠାଇଛନ୍ତି। ଏନେଇ ଦୁଇ ଭାଇଙ୍କ ବିରୋଧରେ ସୋର ଥାନାରେ ଅଭିଯୋଗ ହୋଇଛି।
ପାଣି ନାଳରେ ପକେଇକି ବୁଡ଼େଇକି ମୋତେ ଏଇରା ମୁହଁ ଫୁହଁ ସବୁ ମୁଖି ମାରିକି ମୁହଁ ଫୁହଁ ସବୁ ଫଟେଇ ଦେଇଛନ୍ତି। ଆଉ ସେ ଯାଇଛନ୍ତି, ଆଗରେ ଯାଇଛନ୍ତି ପୁଣି ଥାନାକୁ, କହିଲା ତତେ ଆଉ ଧ୍ୱଂସ କରିଦେବା, ରକ୍ଷା ନାହିଁ ଏ ଏରିଆର। ପୁଅର ହାତ ଗୋଡ଼ ଦେଖା, ତାର ପୁରାପୁରି ହାତ ଗୋଡ଼ ହାତ ଭାଙ୍ଗି ଯାଇଛନ୍ତି, ତା ଆଖି ନଷ୍ଟ ହେଇଛି, ଦେଖା ହେଉନାହିଁ ତାକୁ, ଠିଆ ହେଇପାରୁନାହିଁ, ବସି ପାରୁନାହିଁ, ଶୋଇପାରୁନାହିଁ, ବାନ୍ଧିକି ତାକୁ ମାରିଛନ୍ତି ରାଣ୍ଡମ୍ ସେ।
ସିଏ ଆଉ ବାପି ଦୁଇ ଜଣ ଆସିକି ତାଙ୍କ ପୁଅକୁ ଟେକିକି ନେଇଗଲେ, ମାରିଲେ, ମାରିକି ଟେକିକି ନେଇଗଲେ, ଆକୁ ବି ମାରିଲେ। ଆମେ ଛଡ଼ାଛଡ଼ି କରୁଥିଲେ ତା ଭିତରେ ଏଇ ଡିଷ୍ଟର୍ବାନ୍ସ ହେଲା ଭିତରେ ଆମେ 108କୁ ଡକେଇଲେ। ଆଉ କିନ୍ତୁ ପୁରା 100ରୁ 200% ଭୁଲ ସେ ଦୁଇ ଭାଇଙ୍କର ଆମ ଦେଖିବା ଭିତରେ। ଆଗରୁ କ'ଣ ହେଇଛି ନ ହେଇଛି ନା, ଏବେ କିନ୍ତୁ ସେ ମାରିବାର ପୁରା ଭୁଲ। ଇଏ ଦୁଇ ଜଣ ମା ପୁଅ ଠିଆ ହେଇଥିଲେ, ସେ ଆଇଲେ ମାରିଲେ ଷ୍ଟ୍ରେଟ୍।